ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଛରେ ତିଆରି ଗୋଟେ ନୂଆ ରେସିପି ଦେଖାଇବି, ଯେଉଁଟାକି ପଖାଳ ଭାତ ସହ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ତ ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଏଠି ମୁଁ ରୋହି ମାଛ ନେଇଛି ଆଉ ତା ପିସ୍ ଗୁଡ଼ାକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଅଳ୍ପ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଟେ କଢ଼େଇ ବସେଇକି ସେଥିରେ ଅଳ୍ପ ସୋରିଷ ତେଲ ଦେବା। ତାପରେ ତେଲଟା ଗରମ ହେଇସାରିଲା ପରେ ଆମେ ସେଥିରେ ମାଛ ପିସ୍ ଗୁଡ଼ାକୁ ପକାଇକି ତାକୁ ଭଲ ଭାବରେ ଡିପ୍ ଫ୍ରାଏ କରିନେବା। ଏବେ ଏଠି ମାଛ ଗୁଡ଼ାକ ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ଅଳ୍ପ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ନେଇକି ତାକୁ ଛେଚିଦେବା। ଛେଚିଲା ପରେ ଆକୁ ବାହାର କରିନେବା। ତାପରେ ସେଇଥିରେ ଆମେ ମାଛ ଗୁଡ଼ାକୁ ବି ଛେଚିଦେବା। ମାଛ ଗୁଡ଼ାକୁ ଛେଚିବା ଆଗରୁ ମାଛ ଗୁଡ଼ାରେ ଥିବା କଣ୍ଟା ଗୁଡ଼ାକୁ ଫାଷ୍ଟ ବାଛିକି ବାହାର କରିନେବା, ନହେଲେ ଖାଇଲା ବେଳେ କଣ୍ଟା ଗୁଡ଼ାକ ଫୁଟିଯିବ। ଏବେ ମାଛଟା ଭଲ ଭାବରେ ଛେଚି ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଥିରେ ଅଳ୍ପ ସୋରିଷ ତେଲ ଆଉ ଲୁଣ ଦେବା। ଲୁଣଟା ଟେଷ୍ଟ ଅନୁସାରେ ଆପଣମାନେ ଦେବେ, କମ୍ ବେଶୀ କରିକି। ତାପରେ ସେଥିରେ ଅଳ୍ପ ଧନିଆ ପତ୍ର ପକାଇ ନେବେ, ଖାଇବାକୁ ଆହୁରି ହିଁ ବହୁତ ଭଲ ଲାଗିବ। ତାପରେ ତାକୁ ସବୁକୁ ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଛେଚା। ତ ଆକୁ ଆପଣମାନେ ପଖାଳ ଭାତ ସହ ଖାଇବେ, ବହୁତ ହିଁ ଭଲ ଲାଗିବ ଆଉ କମ୍ ଟାଇମ୍ ଭିତରେ ବି ବନେଇ ପାରିବେ। ତ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। Thank you.